ନମସ୍କାର, ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର ସଂସ୍କରଣ। ଆସନ୍ତୁ କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ବ୍ରହ୍ମପୁରଠାରେ ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି ପ୍ରବାସୀ। ବିଭିନ୍ନ ରାଜ୍ୟରୁ ଆସି ହଳଦିଆପଦର ବସଷ୍ଟାଣ୍ଡଠାରେ ପଡ଼ି ରହିଥିବା ବେଳେ ସେମାନଙ୍କ ଖାଇବା ପିଇବା ସୁବିଧା ନଥିବା ସହ ନିଜ ଗ୍ରାମକୁ ଯିବା ସକାଶେ କୌଣସି ବନ୍ଦୋବସ୍ତ କରାଯାଉନଥିବା ଅଭିଯୋଗରେ ଶହ ଶହ ପ୍ରବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ସହ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହେଲେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଏବଂ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ। ଜମିଜମା କାମ କରାଇଦେବା ନେଇ 1,20,000 ଟଙ୍କା ଲାଞ୍ଚ ନେବା ଭଳି ଧରାପଡ଼ିଲେ। ଓଡ଼ିଶା ସରକାରୀ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପୁଣି ଦିଆଯିବ ମଧ୍ୟାହ୍ନ ଭୋଜନ। ଭୋଜନ ରୋଷେଇ ଖର୍ଚ୍ଚ ଟଙ୍କା ମାର୍ଚ୍ଚ 16ରୁ ଜୁନ 13ରେ ମିଳିବ। ପ୍ରାଥମିକ ଶ୍ରେଣୀ ପାଇଁ ଜଣକ ପିଛା 479 ଟଙ୍କା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଜଣକ ପିଛା 717 ଟଙ୍କା ଦେବାକୁ ନିର୍ଦ୍ଦେଶ। ବଦଳିଲା 65 ବର୍ଷର ଆବଶ୍ୟକ ସାମଗ୍ରୀ ଆଇନ। ଆଳୁ, ପିଆଜ ଓ ଡାଲି ଏସ୍ମାରୁ ବାଦ। ସୌମ୍ୟା ମିଶ୍ର ରାଜ୍ୟ ଅଗ୍ନିଶମ ଓ ଗୃହରକ୍ଷୀ ଅତିରିକ୍ତ ଡିଜି ରୂପେ ନିଯୁକ୍ତ ହୋଇଛନ୍ତି। ବାତ୍ୟା ଅମ୍ପନ କ୍ଷୟକ୍ଷତି ଆକଳନ ପାଇଁ ଭୁବନେଶ୍ୱରଠାରେ ପହଞ୍ଚିଲେ 5 ଜଣିଆ କେନ୍ଦ୍ରୀୟ ଟିମ୍। 2500ରୁ ଅଧିକ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ପଦବୀ ଖାଲି, ଉଦ୍ବେଗ ପ୍ରକାଶ କଲା ଓଷ୍ଟା। ରାଜ୍ୟ ପାଇଁ ଖୁସିର ଖବର, ଆଉ 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଅନ୍ୟପଟେ 30 ଜିଲ୍ଲାକୁ ଛୁଇଁଲା କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ଟପିଲା। ଆଜି ପାଇଁ ପରାମର୍ଶ ନ୍ୟୁଜ୍.କମ୍କୁ ଏଇଠି ରଖୁଛୁ। ନମସ୍କାର।